ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଜଗା-ବଳିଆ ମଧ୍ୟରୁ ବଳିଆର ମୃତ୍ୟୁ ହୋଇଛି। ଏନେଇ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଦୀର୍ଘ 3 ବର୍ଷର ଜୀବନ ସହ ସଂଗ୍ରାମ କରୁଥିଲେ ଦୁଇ ଭାଇ ଜଗା-ବଳିଆ ଏବଂ ଜଗାକୁ ଏକୁଟିଆ ଛାଡ଼ି ବଳିଆ ପରପାରିକୁ ଚାଲିଯାଇଛି। ଯାହାକି ସୂଚନା ରହିଛି କି ଯେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରେ ମିଲୁଆପୋଡ଼ା ଗାଁର ଭୂୟାଁ କରଙ୍କ ଦୁଇ ଶିଶୁ ଜଗା ବଳିଆଙ୍କର ମୁଣ୍ଡ ଜନ୍ମରୁ ଯୋଡ଼ି ହୋଇ ରହିଥିଲା। ଅସ୍ତ୍ରୋପଚାର କରି ସେମାନଙ୍କର ମୁଣ୍ଡକୁ ଅଲଗା କରାଯାଇଥିଲା ଦିଲ୍ଲୀ ଏମ୍ସରେ। ତାପରେ ସେମାନଙ୍କୁ ନିଆଯାଇଥିଲା କଟକ ଏସସିବି ମେଡିକାଲ କଲେଜକୁ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ରଖାଯାଇଥିଲା। ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲେ ମଧ୍ୟ ଆଜି ବଳିଆ ସବୁଦିନ ପାଇଁ ଆଖି ବୁଜି ଦେଇଛି। ପ୍ରାୟ 3 ବର୍ଷ ଧରି ଜୀବନ ସହ ସଂଗ୍ରାମ କରି ହାରିଯାଇଛି ବଳିଆ। ଡାକ୍ତରଙ୍କ ଆପ୍ରାଣ ଉଦ୍ୟମ ଚେଷ୍ଟା ସତ୍ତ୍ୱେ ମଧ୍ୟ ବଳିଆକୁ ବଞ୍ଚାଇବା ସମ୍ଭବ ହୋଇପାରିନି। ଚିକିତ୍ସାଧୀନ ଅବସ୍ଥାରେ ଆଜି ଏସସିବିରେ ବଳିଆର ମୃତ୍ୟୁ ହୋଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାର ମିଲୁପଡ଼ା ଗାଁର ଭୂୟାଁ କରଙ୍କର ଦୁଇ ଶିଶୁ ଜଗା ବଳିଆଙ୍କର ମୁଣ୍ଡ ଜନ୍ମରୁ ହିଁ ଯୋଡ଼ା ଥିଲା। ଶିଶୁଙ୍କ ମା ବାପା ଦୁହେଁ ଗରିବ ଦିନମଜୁରିଆ ଥିଲେ। ଅର୍ଥ ଅଭାବରୁ ସେମାନେ ଦୁଇ ଶିଶୁଙ୍କୁ ଚିକିତ୍ସା କରିପାରିନଥିଲେ। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ହସ୍ତକ୍ଷେପ ଲୋଡ଼ିଲେ ଏବଂ ଯୋଗାଯୋଗ କଲେ ସମସ୍ତ ଖର୍ଚ୍ଚ ବହନ କରିବାକୁ କିଭଳି ଭାବରେ ଦୁଇ ଭାଇଙ୍କୁ ସୁରକ୍ଷା ଯୋଗାଇ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ସଭା ଶେଷରେ 3 ବର୍ଷର ଜୀବନ ସହ ସଂଗ୍ରାମ ପରେ ଜଗାକୁ ଏକୁଟିଆ ଛାଡ଼ି ପରପାରିକୁ ଚାଲିଗଲା ବଳିଆ।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଏକ ଦୁଃଖଦ ଖବର। କିନ୍ତୁ କଥା ହଉଛି ଯେ ଯେତେବେଳେ ବିରଳ ଅସ୍ତ୍ରୋପଚାର କରାଯାଇଥିଲା, ଇଏ ସର୍ବଭାରତୀୟ ସ୍ତରରେ ନୁହେଁ, ସାରା ବିଶ୍ୱ ସ୍ତରରେ ଇଏ ସମ୍ପୂର୍ଣ୍ଣ ଭାବେ ବିରଳ ଅସ୍ତ୍ରୋପଚାର କରାଯାଇଥିଲା। ଏବଂ ବିରଳ ଅସ୍ତ୍ରୋପଚାରକୁ ନେଇକି ଯେତେବେଳେ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଦିଲ୍ଲୀ ଏମ୍ସରେ ଯେତେବେଳେ ଅସ୍ତ୍ରୋପଚାର କରାଯାଇଥିଲା, ସମସ୍ତଙ୍କ ନଜର, ସାରା ଦେଶର ଏବଂ ସାରା ବିଶ୍ୱର ସବୁ ଡକ୍ଟରଙ୍କ ନଜର ରହିଥିଲା ଯେ ଇଏ ଅସ୍ତ୍ରୋପଚାର ସଫଳ ହଉଛି ନା ନାହିଁ। ଦୀର୍ଘ ଦିନ ଧରିକି ସଫଳ ହେଲା ବୋଲି ସମସ୍ତେ ଭାବିଲେ। ଅତି ସମ୍ବେଦନଶୀଳ ଭାବେ ଉଭୟଙ୍କୁ ଦୀର୍ଘ ଦିନ ଧରିକି ଚିକିତ୍ସା କରାଗଲା। ଚିକିତ୍ସା କରିବା ପରେ ଯେତେବେଳେ ସୁସ୍ଥ ହେଲେ, ଦିଲ୍ଲୀ ଏମ୍ସରୁ ଏସସିବି ମେଡିକାଲକୁ ଅଣାଗଲା ଏବଂ ଏସସିବି ମେଡିକାଲରୁ ସୁସ୍ଥ ହେବା ପରେ ତାଙ୍କ ଘରକୁ ଫେରାଯାଇଥାନ୍ତା। କିନ୍ତୁ ଯଦି ଦେଖାଯାଉଛି, ଦୀର୍ଘ କିଛି ଦିନ ହବ କାଳିଆର ଅବସ୍ଥା ଡିଟୋରେଟ୍ ହେଇଯାଉଥିଲା। କାଳିଆର ଅବସ୍ଥା ଧୀରେ ଧୀରେ ଅବନତି କରୁଥିଲା ଏବଂ ତାକୁ ନେଇକି ସେମାନେ ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ଭାବେ ଲାଗିଥିଲେ କିଭଳି ଭାବେ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ କାଳିଆ ସୁସ୍ଥ ହବ, ଘରକୁ ଫେରିବ ଏବଂ ଜଗା କାଳିଆ ଉଭୟ କିଭଳି ଭାବେ ଜୀବନ ବିତେଇବେ, ତାକୁ ନେଇକି ସମସ୍ତେ ଲାଗିଥିଲେ। ଏବଂ ଯାହା କୁହାଯାଏ ଯେ ସ୍ୱାସ୍ଥ୍ୟ ସଚିବଙ୍କର କହିବା କଥା, ଭାଗ୍ୟର ବିଡ଼ମ୍ବନା ଯେ ସମସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ତଥା ସମସ୍ତ ଟେକ୍ନୋଲୋଜି ଲାଗିବା ପରେ ମଧ୍ୟ ଯାହା ଅଛି ଉପରବାଲାର ବରାଦ, ସେଇଭଳି ଭାବେ କାଳିଆ ଶେଷରେ ହାରି ଯାଇଛି ଏବଂ କାଳିଆର ଆଜି ଦେହାନ୍ତ ଘଟିଛି। ତେଣୁ ତାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ଡାକ୍ତରୀ ଟିମ୍ ଯୋଉ ଅସ୍ତ୍ରୋପଚାର କରିଥିଲେ, କୋଉଠି ନା କଣ ପ୍ରୋବ୍ଲେମ ରହିଥିଲା, ଯଦି ତାକୁ ନେଇକି ସଲ୍ଭ ସବୁ କରାଯାଇଥିଲା। କିନ୍ତୁ କଥା ହଉଛି ଯେ ବିଶ୍ୱରେ ଯଦି ଦେଖିବା, ଏଭଳି ଅସ୍ତ୍ରୋପଚାରକୁ ନେଇକି କୌଣସି ଜାଗାରେ ମଧ୍ୟ ସଫଳ ହେଇପାରି ନାହିଁ। କାରଣ ଉଭୟଙ୍କର ପୂର୍ବାବସ୍ଥାକୁ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବେ ଯୋଡ଼ା ମୁଣ୍ଡ ରହିଥିଲା, ଯୋଡ଼ା ମୁଣ୍ଡରେ ଗୋଟିଏ ବ୍ରେନ୍ ରହିଥିଲା। ଉଭୟଙ୍କ ଭିତରେ ଯଦି ଦେଖିବା, ଯୋଉ ଉଭୟଙ୍କ ଭିତରେ ଯୋଡ଼ିଏ ବ୍ରେନ୍ ରହିଥିଲା, କିନ୍ତୁ ପାର୍ସିଆଲି ଉଭୟଙ୍କ ଭିତରେ ବ୍ରେନ୍ ଯୋଉ ରହିଛି ତାର ସାଇଜ ଉଭୟଙ୍କ ଭିତରେ ଛୋଟ ରହିଥିଲା। ଏବଂ ଯୋଡ଼ା ମୁଣ୍ଡକୁ ଯେତେବେଳେ ଅଲଗା କରାଯାଇଥିଲା, ନିହାତି ପକ୍ଷେ ଅତି ସମ୍ବେଦନଶୀଳ ଭାବେ ଅସ୍ତ୍ରୋପଚାର କରାଯାଇଥିଲା, ଏକ ଟିମ୍ ଗଠନ କରାଯାଇଥିଲା। ଏବଂ ସେ ସମୟରେ ମଧ୍ୟ ଡାକ୍ତର ମାନେ ଆଶା ପ୍ରକାଶ କରୁଥିଲେ ଯେ କାଳିଆ ହୁଏତ, କାରଣ ଯେତେବେଳେ ଅସ୍ତ୍ରୋପଚାର ସରିଯାଇଥିଲା, ଦୀର୍ଘ ଦିନ ଧରିକି ଚିକିତ୍ସା କରିବା ପରେ ବଳିଆ ହଠାତ୍ ସୁସ୍ଥ ହେଇକି ଖେଳିବା ଆରମ୍ଭ କରିଥିଲା। କାଳିଆ କିନ୍ତୁ ଚଳବିଚଳ କରୁନଥିଲା ଏବଂ ବହୁତ ଲେଟରେ ଫଙ୍କସନ କରୁଥିଲା, ବହୁତ ଲେଟରେ ରିସିଭ କରୁଥିଲା ମଧ୍ୟ କଥା ଗୁଡ଼ିକୁ ସବୁ। ତାକୁ ନେଇକି ସେତେବେଳେ ଡକ୍ଟର ମଧ୍ୟ କହିଥିଲେ ଯେ, ଡକ୍ଟର ମଧ୍ୟ ସେ ସମୟରେ ଦେଇଥିଲେ, ସୂଚନା ଦେଇଥିଲେ, ହୁଏତ କାଳିଆ ଖୁବ କମ ଦିନ ବଞ୍ଚିପାରେ। ତଥାପି ମଧ୍ୟ ଡାକ୍ତରୀ ଚିକିତ୍ସା କ୍ଷେତ୍ରରେ ଯାହା ବି ଯେତେ ଚିକିତ୍ସା ହେଇପାରିବ, ଯେତେ ସମ୍ଭବ ଚିକିତ୍ସା ହେଇପାରିବ, ଓଡ଼ିଶା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିଲା ଏବଂ ସମସ୍ତ ଚିକିତ୍ସା ଖର୍ଚ୍ଚ ଓଡ଼ିଶା ସରକାର ମଧ୍ୟ ବହନ କରିଥିଲେ ଏବଂ ଦୀର୍ଘ ଦିନ ଧରିକି ଚିକିତ୍ସା ଚାଲିଥିଲା। ଯଦି ଆଜି କାଳିଆ ବଞ୍ଚି ଯାଇଥାନ୍ତା ଏବଂ ସାଧାରଣ ଜୀବନଯାପନ ପ୍ରକ୍ରିୟା କରିଥାନ୍ତା, ନିଶ୍ଚିତ ଭାବେ ଇଏ ବିଶ୍ୱରେ ଏକ ଇତିହାସ ସୃଷ୍ଟି କରିଥାନ୍ତା। ଏବଂ ଇଏ ବି ମଧ୍ୟ ଇତିହାସ ସୃଷ୍ଟି କରିଛି। ଏତେ ଦିନ ଧରିକି ବଞ୍ଚେଇ ରଖିବା ମଧ୍ୟ କଷ୍ଟକର ବୋଲି ବିଶ୍ୱର ଅନେକ।
ନିଶ୍ଚିତ ଭାବେ ଚନ୍ଦନ, ଦୀର୍ଘ 3 ବର୍ଷ ଧରି ବଞ୍ଚି ରହିବା ଏବଂ ସୁସ୍ଥ ରହିବା ଏହା ମଧ୍ୟ ନୂଆ ଇତିହାସ ସୃଷ୍ଟି କରିଛି, କାହିଁକିନା ସମସ୍ତଙ୍କ ମନରେ ସନ୍ଦେହ ଥିଲା କି ଯେ ଏ ଗୋଟେ ବିରଳ ଅସ୍ତ୍ରୋପଚାର ହେଉଛି ଏବଂ ଭାରତୀୟ ମେଡିକାଲ ଟେକ୍ନୋଲୋଜି ସେତିକି ଡେଭଲପ ତ ଗୋଟେ ପ୍ରଶ୍ନବାଚୀ ଥିଲା। ତଥାପି 3 ବର୍ଷ ପର୍ଯ୍ୟନ୍ତ ଦୁଇ ଭାଇଙ୍କୁ ରଖାଯାଇଥିଲା ଏବଂ ସୁସ୍ଥ ଜଗା ତ ବର୍ତ୍ତମାନ ସୁସ୍ଥ ଅଛି ଏବଂ ବଳିଆ ମଧ୍ୟ ଯେହେତୁ ପରପାରିକୁ ଚାଲି ଯାଇଛନ୍ତି। ତେବେ ଆସନ୍ତୁ ଶୁଣିବା କି ଯେ ବଳିଆର କେମିତି ଦେହାନ୍ତ ହେଲା ସେ ନେଇକି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କର ସୂଚନା କ'ଣ ରହିଥିଲା, ଆସନ୍ତୁ ଶୁଣିବା।
ମୁଁ କହିଲି ସାର୍, ଜଗା କାଳିଆ ଭିତରୁ କାଳିଆ।
କାଳିଆର ମୃତ୍ୟୁ ହେଇଛି, ଜଗା ଠିକ ଠାକ ଅଛି, ହେଲା। ହଉ।
ସାର୍, ଜଗା ଠିକ ଠାକ ଅଛି, କାଳିଆର ମୃତ୍ୟୁ।
ହଁ, କାଳିଆ ଦେହ ଖରାପ ଥିଲା, କାଳିଆ ଚାଲିଯାଇଛି, ଜଗା is absolutely fine. ସବୁ ମେଡିକାଲ ଚେଷ୍ଟା ସତ୍ତ୍ୱେ ସେ ତ ଚାଲିଗଲା ଆଉ, ହେଲା। ହଉ ହଉ।
ମୁଁ କହିଲି ସାର୍, ଜଗା କାଳିଆ ଭିତରୁ କାଳିଆ।
କାଳିଆର ମୃତ୍ୟୁ ହେଇଛି, ଜଗା ଠିକ ଠାକ ଅଛି, ହେଲା। ହଉ।
ସାର୍, ଜଗା ଠିକ ଠାକ ଅଛି, କାଳିଆର ମୃତ୍ୟୁ।
ହଁ, କାଳିଆ ଦେହ ଖରାପ ଥିଲା, କାଳିଆ ଚାଲିଯାଇଛି, ଜଗା is absolutely fine. ସବୁ ମେଡିକାଲ ଚେଷ୍ଟା ସତ୍ତ୍ୱେ ସେ ତ ଚାଲିଗଲା ଆଉ, ହେଲା। ହଉ ହଉ।
ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର କେବଳ ସୂଚନା ଦେଇଛନ୍ତି କି ଯେ କାଳିଆର ହିଁ ଦେହାନ୍ତ ହୋଇଛି, ଜଗା ସୁସ୍ଥ ଅଛି। କିନ୍ତୁ ଗତ କିଛି ଦିନ ହେଲାଣି ଦୁଇ ଭାଇଙ୍କର କିଭଳି ଥିଲା ସ୍ୱାସ୍ଥ୍ୟାବସ୍ଥା, ବୋଧହୁଏ ପରବର୍ତ୍ତୀ ସମୟରେ ସୂଚନା ଯେତେବେଳେ ଆମର ହସ୍ତଗତ ହେବ ଆମେ ଦର୍ଶକ ବନ୍ଧୁମାନଙ୍କୁ ସେଇ ପହଞ୍ଚାଇବୁ ସେଇ ସୂଚନା। ଚନ୍ଦନ, ଯେଭଳି ଭାବରେ ପ୍ରଦୀପ୍ତ ମହାପାତ୍ରଙ୍କର ସୂଚନା ଦିଆଗଲା କି ଯେ ସେ କେବଳ ଏତିକି ସୂଚନା ଦେଇଛନ୍ତି କି ଯେ ଜଗା ଠିକ୍ ଅଛି ଏବଂ କାଳିଆର ହିଁ ଦେହାନ୍ତ ହୋଇଛି, ଆଗକୁ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଆସିବ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଜଗା ସୁସ୍ଥ ଅଛି ମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଯାହା କହିବା କଥା ଯେ ସ୍ୱାସ୍ଥ୍ୟ ସଚିବଙ୍କର ଜଗା ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ରହିବା ସତ୍ତ୍ୱେ କାଳିଆ ଯୋଉ କୁହାଯାଉଛି, ଆମେ ନ୍ୟୁଜ ପ୍ରସାରଣ ମଧ୍ୟ ବଳିଆ କରୁଛେ। କିଏ କିଏ ତାକୁ କାଳିଆ ନାଁ ଦେଇଛନ୍ତି, ତାକୁ ବଳିଆ ବି ନାଁ କହୁଛନ୍ତି। ଉଭୟଙ୍କୁ ତାକୁ ନେଇକି ଯଦି ଦେଖିବା ଯେ ବର୍ତ୍ତମାନ କାଳିଆ ହଉ କିମ୍ବା ବଳିଆ, ଜଗା ସୁସ୍ଥ ଅଛି ସମ୍ପୂର୍ଣ୍ଣ ଭାବେ। ବର୍ତ୍ତମାନ ଯଦି ଦେଖିବା ଯେ ଯୋଉ ଅସୁସ୍ଥତା କିଛି ଦିନ ଧରିକି ଏସସିବି ମେଡିକାଲରୁ ଖବର ମଧ୍ୟ ଆସୁଥିଲା ଯେ ବଳିଆର ଅବସ୍ଥା ଭଲ ନାହିଁ ଏବଂ ଡାକ୍ତରୀ ଟିମ୍ ଲାଗିଛନ୍ତି। ଏପରିକି ଯଦି ଦେଖିବା ଯେ ସମ ହସ୍ପିଟାଲ ବର୍ତ୍ତମାନ ଯିଏ ଅଛନ୍ତି ମୁଖ୍ୟ ଅଶୋକ ମହାପାତ୍ର, ପୂର୍ବରୁ ଯିଏ ଅସ୍ତ୍ରୋପଚାର ମଧ୍ୟ କରିଥିଲେ, ଯୋଡ଼ା ମୁଣ୍ଡକୁ ଅଲଗା କରିଥିଲେ ମଧ୍ୟ, ସେ ମଧ୍ୟ ବିଭିନ୍ନ ସମୟରେ ମନିଟରିଂ କରୁଥିଲେ ଏବଂ ବିଭିନ୍ନ ସମୟରେ ମଧ୍ୟ କଣ ସ୍ୱାସ୍ଥ୍ୟ ଅବସ୍ଥା ଅଛି ତାକୁ ନେଇକି ମଧ୍ୟ କିଛି ସମୟ ଯାଞ୍ଚ କରୁଥିଲେ ମଧ୍ୟ। କିନ୍ତୁ ଶେଷରେ ଭାଗ୍ୟର ବିଡ଼ମ୍ବନା, ଯାହା ସ୍ୱାସ୍ଥ୍ୟ ସଚିବ ସୂଚନା ଦଉଥିଲେ ଯେ ଆଜି ମୃତ୍ୟୁ ଘଟିଛି ଆଉ ବଳିଆର। ତେଣୁ ନିହାତି ପକ୍ଷେ ଇଏ ଦୁଃଖଦ ଘଟଣା। ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯଦି ଦେଖିବା ଯେ ଇଏ ଇତିହାସ ରଚିଲା ଭଳି ଯୋଉ ଅସ୍ତ୍ରୋପଚାର କରାଯାଇଥିଲା, ସେ ଅସ୍ତ୍ରୋପଚାରର ସଫଳ ହୋଇପାରିଥିଲେ ମଧ୍ୟ 3 ବର୍ଷ ପାଇଁ ସଫଳ ହୋଇଛି ବୋଲି କୁହାଯାଇପାରେ। ଏବଂ ଯୋଉ କଥାକୁ ନେଇକି ବର୍ତ୍ତମାନ ପରବର୍ତ୍ତୀ ସମୟରେ ବିଶଦ ବୁଲେଟିନ ମଧ୍ୟ ଜାରି କରାଯିବ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ କୋଉ ପରିସ୍ଥିତିରେ ମୃତ୍ୟୁ ଘଟିଲା, କଣ କଣ ପ୍ରିକସନ ନିଆଯାଇଥିଲା, କେତେ ଚିକିତ୍ସା କରାଯାଇଥିଲା ଏବଂ ଜଗାର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି, ସେ ଘରକୁ ଫେରି ପାରିବ ନା ନାହିଁ, ପୁନର୍ବାର ସେ ଏସସିବିରେ ରହିବ କି ନା ଘରକୁ ଫେରିବ।
ଚନ୍ଦନ, ଏ ନେଇକି ଆଗକୁ ଆଲୋଚନା ମଧ୍ୟ ଜାରି ରହିବ। ବର୍ତ୍ତମାନ ଶୁଣିନେବା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଅତ୍ୟନ୍ତ ଦୁଃଖଦ ଘଟଣା। ମୋର ବି ବିଶ୍ୱାସ ଥିଲା, ମଝିରେ ମଝିରେ ଆସେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝେ, ଦେଖେ ମଧ୍ୟ। ଜଗା ବହୁତ ଭଲରେ ବୁଲାବୁଲି କରୁଥିଲା, ଭଲ ଅଛି, ଏବେ ବି ଭଲ ଅଛି ଜଗା। କିନ୍ତୁ କାଳିଆ ଆଜି ନାହିଁ। 9:10ରେ ସେ ଆଜି ଆଉ ନାହିଁ। ଆଉ ରାଜ୍ୟ ସରକାର, ବିଶେଷ କରି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ଯେ ସେ ଯେଉଁ ପ୍ରକାର ଭାବରେ ଚେଷ୍ଟା କରିଥିଲେ ଜଗା ବଳିଆ ଟ୍ୱିନ୍ସ ଯାଆଁଳା, ସେମାନେ କେମିତି ତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା ପାଇଁ ଏମ୍ସ ପଠାଇ କୋଟିଏ ଟଙ୍କା ସାଙ୍କସନ୍ କରିଥିଲେ। ଯଦିଓ ସେଥିରୁ 23 ଲକ୍ଷ ସେମାନେ ଖର୍ଚ୍ଚ କରିଥିଲେ, କିନ୍ତୁ ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିଲା। ଆଉ ଏଠି ମଧ୍ୟ ଯେତେବେଳେ ଦିଲ୍ଲୀରୁ ଏମ୍ସରୁ ଆସିଲେ, ଏଠି 7/9/2019 ଦିନ ଜଗା କାଳିଆ ଏସସିବିରେ ତାଙ୍କୁ ଆଡ଼ମିସନ୍ କରାଯାଇ ସମସ୍ତ ପ୍ରକାର ଚିକିତ୍ସା ବ୍ୟବସ୍ଥା ଫ୍ରି ଅଫ୍ କଷ୍ଟରେ ରାଜ୍ୟ ସରକାର ବହନ କରି ସମସ୍ତ ଚିକିତ୍ସା କରୁତେ ଚାଲିଥିଲା। ଆମେ ମଧ୍ୟ ମଝିରେ ମଝିରେ ଆସି ଦେଖୁଥିଲୁ।
ଚିକିତ୍ସା ବ୍ୟବସ୍ଥା ସାର୍ କେମିତି ଦେଖୁଥିଲେ? କେତେ
ଚିକିତ୍ସା ବ୍ୟବସ୍ଥା ଯେଉଁଭଳି ଭାବରେ ଥିଲା, ଗୋଟେ ଟିମ୍ସ ଅଫ୍ ଡକ୍ଟର ଏସସିବିର ସମସ୍ତେ
ଆଜ୍ଞା ଲାଗିଥିଲେ।
ପ୍ରାୟ ଲାଗିଥିଲେ। ଆଜି ମଧ୍ୟ ଟିମ୍ସ ଅଫ୍ ଡକ୍ଟର ଅଛନ୍ତି। 9:10ରେ ସେ ଏକ୍ସପାୟାର୍ଡ କଲେ।
କିନ୍ତୁ ଭାଗ୍ୟ ଗୋଟିଏ ପଟରେ, ସରକାରଙ୍କର ଯେଉଁ ଚେଷ୍ଟା ସେଟା ରାଜ୍ୟବାସୀ ଭାବୁଛି ଜଗା ବଳିଆ ଯେଉଁ ପ୍ରକାର ଗୋଟେ ଇତିହାସ ନିଶ୍ଚୟ।
ଯେଭଳି ଭାବରେ ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ପ୍ରତିକ୍ରିୟା ଶୁଣୁଥିଲୁ କି ଯେ ସେ ବି କହୁଛନ୍ତି ଲୋକେ ସ୍ନେହରେ ସେମାନଙ୍କୁ କିଏ ଜଗା ବଳିଆ କହୁଥିଲା, କିଏ ଜଗା କାଳିଆ କହୁଥିଲା ଏବଂ ଦୁଇ ଭାଇଙ୍କର ଚର୍ଚ୍ଚା ଗୋଟିଏ ପ୍ରକାର ଇତିହାସ ପାଲଟିବାକୁ ଯାଉଥିଲା, କାହିଁକି ନା ଭାରତରେ ପ୍ରଥମ ଥର ପାଇଁ ଏଭଳି ବିରଳ ଅସ୍ତ୍ରୋପଚାର ହେଉଥିଲା ଏବଂ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ କିମ୍ବା କୌଣସି ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ବି ଯାଉଥିଲା ସେମାନଙ୍କୁ ହସ୍ପିଟାଲକୁ ଭେଟିବା ପାଇଁ ସେମାନେ ତାଙ୍କ ସହିତ ନିହାତି ଟିକେ ସମୟ ବିତାଉଥିଲେ, କାହିଁକି ନା ଦୁଇ ଭାଇଙ୍କର ଯେଭଳି ଭାବରେ ଏଭଳି ଅସ୍ତ୍ରୋପଚାରକୁ ସମସ୍ତେ ଭାବୁଥିଲେ କି ଯେ ଏହା ଆମର ଭାରତୀୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେଉଛି ଏବଂ ଭାରତୀୟ ଯେଉଁ ଅଛି ହେଲ୍ଥ ଟେକ୍ନୋଲୋଜି ତାହା ମଧ୍ୟ ଡେଭଲପ୍ ହେଉଛି। କିନ୍ତୁ ଯେତେବେଳେ ଆଜି ଏଇ ଘଟଣା ସାମ୍ନାକୁ ଆସିଲା, ଯେଉଁମାନେ ଡାକ୍ତରୀ ଟିମ୍ ଥିଲେ ସେମାନଙ୍କ ପାଇଁ ମଧ୍ୟ ଅତି ଦୁଃଖଦ ବିଷୟ ଏବଂ ମର୍ମାହତ ହୋଇଥିବେ ନିଶ୍ଚୟ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଏସସିବି ମେଡିକାଲରେ ସମସ୍ତଙ୍କର ପ୍ରିୟ ପାତ୍ର ପାଲଟି ଯାଇଥିଲେ ଜଗା ବଳିଆ ତଥା ଜଗା କାଳିଆ ଏବଂ ମେଡିକାଲ ଟିମ୍ ଯୋଉମାନେ ଚିକିତ୍ସା କରୁଥିଲେ ସେମାନେ ମଧ୍ୟ ଏକ ପ୍ରକାର ତାଙ୍କୁ ମେଡିକାଲ ସଦସ୍ୟ ଭାବେ ଗ୍ରହଣ କରିନେଇଥିଲେ। ଦୀର୍ଘ ଦିନ ଧରିକି ଯେହେତୁ ମେଡିକାଲ ରହିଥିଲେ ଏବଂ ତାଙ୍କୁ ଚିକିତ୍ସା କରାଯାଉଥିଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ସରକାର ମଧ୍ୟ, ରାଜ୍ୟ ସରକାର ମଧ୍ୟ ସିଧାସଳଖ ଭାବେ ମନିଟରିଂ କରୁଥିଲେ ଏବଂ ଯୋଉମାନେ ମେଡିକାଲ ସାଇନ୍ସ ଉପରେ ରିସର୍ଚ୍ଚ ମଧ୍ୟ କରୁଛନ୍ତି, ଜଗା କାଳିଆଙ୍କର ବିରଳ ଅସ୍ତ୍ରୋପଚାର ନେଇକି ସେମାନେ ମଧ୍ୟ ରିସର୍ଚ୍ଚ ମୋଡରେ ରହିଥିଲେ ଏବଂ ସେମାନଙ୍କର ବଞ୍ଚିବା ନେଇକି 100% ଚର୍ଚ୍ଚା ସମସ୍ତେ କରୁଥିଲେ ଏବଂ ସେମାନଙ୍କର ବଞ୍ଚିବା ହିଁ ଓଡ଼ିଶା ତଥା ଦେଶର ମେଡିକାଲ ସାଇନ୍ସକୁ ଗୋଟେ ନୂଆ ଦିଗ ତଥା ନୂଆ ଦିଶା ଦେବାର କଥା ଆସୁଛି। ଏବଂ ନିହାତି ପକ୍ଷେ ଇଏ ସମସ୍ତଙ୍କ ମାନସିକତା ଏବଂ ସମସ୍ତଙ୍କ ହୃଦୟ ତଥା ସମସ୍ତଙ୍କର ଯୋଉଭଳି ଭାବେ ରହିଛି ଆନ୍ତରିକତା, ଇଏ ସମସ୍ତଙ୍କର ଗୋଟିଏ କଥା ହଉଛି ଯେ ଜଗା କାଳିଆକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ନିବିଡ଼ତା ଯୋଡି ହୋଇଯାଇଥିଲା, ଯାହାକୁ ନେଇକି ଆଜି ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଯେ ତାଙ୍କ ଭିତରୁ ଆଉ ଜଣଙ୍କର ଦେହାନ୍ତ ହୋଇଯାଇଛି। ତେବେ ତଥାପି ମଧ୍ୟ ବର୍ତ୍ତମାନ ଜଗା ସୁସ୍ଥ ଅଛି ଏବଂ ଜଗାକୁ ନେଇକି ସମସ୍ତେ ବେଶ ଆଶାବାଦୀ ଅଛନ୍ତି। ତଥାପି ଯଦି ଦେଖିବା ଯେ ଇଏ ଦୁଃଖଦ ଘଟଣା ଘଟିବା ପରେ ମେଡିକାଲ ଟିମ୍ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଯେ କଣ ଲାଷ୍ଟଲି ଯଦି ଦେଖିବା ଲାଷ୍ଟ କଣ ଘଟିଲା ଯୋଉଥିପାଇଁ କାଳିଆ ଅବସ୍ଥା ଡିଟୋରେଟ ହେଲା ଏବଂ ଏତେ ସଫଳ ଚିକିତ୍ସା ପରେ ମଧ୍ୟ କାହିଁକି ବଞ୍ଚି ପାରିଲା ନାହିଁ, ତାକୁ ନେଇକି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି।
ନିଶ୍ଚିତ ଭାବେ ଏବେ ତ ଯାଞ୍ଚ କରାଯିବ କେଉଁଠି ତ୍ରୁଟି ରହିଗଲା କି। ହୁଏତ 100% ମେଡିକାଲ ଟିମ୍ ଚେଷ୍ଟା କରିଥିଲେ ଦୁଇ ଭାଇଙ୍କୁ ସୁରକ୍ଷିତ ଭାବରେ ବଞ୍ଚାଇ ରଖିବା ପାଇଁ, କିନ୍ତୁ କେଉଁଠି ତ୍ରୁଟି ରହିଯାଇଛି ସେ ନେଇକି ତ ପରବର୍ତ୍ତୀ ସମୟରେ ଯାଞ୍ଚ ହେବ। ଆଉ ଗୋଟେ କଥା ହେଲା କି ଯେ ଏବେ ଏଇ ଘଟଣା ପରେ ଯେତେବେଳେ ଜଗାକୁ ଏକା କରି ବଳିଆ ଚାଲିଯାଇଛି, ସେତେବେଳେ ଜଗାକୁ ବି ଆହୁରି ଟ୍ରିଟମେଣ୍ଟ ଭଲ କିନା ମିଳିପାରିବ ଯେ କି ତାର ବି କୌଣସି ସ୍ୱାସ୍ଥ୍ୟାବସ୍ଥା ଯେମିତି ଟିକେ ବି ନ ବିଗିଡ଼େ।
ଦେଖନ୍ତୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଯାହା ଟପ୍ ଟେକ୍ନୋଲୋଜି ଅଛି, ଯେତେ ସମ୍ଭବ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯାହା ବି ଚିକିତ୍ସା ବ୍ୟବସ୍ଥା ରହିଛି ସମ୍ପୂର୍ଣ୍ଣ ଭାବେ ଉଭୟଙ୍କୁ ଯୋଗାଇ ଦିଆଯାଉଥିଲା ଏବଂ ଜଗାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେହେତୁ ଭଲ ଅଛି ତାକୁ ସମ୍ପୂର୍ଣ୍ଣ ଭାବେ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯିବ। ଏବଂ ବର୍ତ୍ତମାନ ଦେଖିବାର କଥା ହଉଛି ଯେ ଜଗା କେତେ ପ୍ରତିଶତ ସୁସ୍ଥ ଅଛି ଏବଂ ଜଗାକୁ ଘରକୁ କେବେ ଛାଡୁଛନ୍ତି, କାରଣ ଯଦି ଦେଖିବା ଉଭୟଙ୍କୁ ନେଇକି କାଲକୁଲେସନ କରାଯାଉଥିଲା, ଉଭୟଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ପରିକଳ୍ପନା କରାଯାଉଥିଲା, ଉଭୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ଘରକୁ ଛଡାଯିବ ନା ନାହିଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ନିରୀକ୍ଷଣ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ପରବର୍ତ୍ତୀ ସମୟରେ ଜଗା ସମ୍ପୂର୍ଣ୍ଣ ସୁସ୍ଥ ଅଛି, ତେବେ ଜଗା ଘରକୁ ଫେରିବ ନା ନାହିଁ ତାକୁ ନେଇକି ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡିବ।
ଚନ୍ଦନ, ଜଗା ଘରକୁ ପରବର୍ତ୍ତୀ ସମୟରେ ଫେରିବ କି ନାହିଁ, କି କେବେ ଫେରିବ, କେଉଁଠି ତ୍ରୁଟି ରହିଲା ଯାହା ପାଇଁ ବଳିଆର ଦେହାନ୍ତ ହେଲା, ସେ ନେଇକି ତ ଯାଞ୍ଚ କରାଯିବ। ଆହୁରି ବି ଅନେକ ସାରା ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକିନା ଆମେ ଯେଉଁଭଳି ଭାବରେ ଦେଖିଛେ କି ଯଦି ଟ୍ୱିନ୍ସ ଥାନ୍ତି, ଜଣଙ୍କର ଦେହ ଖରାପ ହେଲେ ଅନ୍ୟ ଜଣଙ୍କ ଉପରେ ପ୍ରଭାବ ପଡ଼ିଥାଏ, କିମ୍ବା ବଳିଆର ମୃତ୍ୟୁ ପରେ ଜଗା ଉପରେ କିଛି ପ୍ରଭାବ ପଡ଼ିବନି ତ, ଏନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଚନ୍ଦନ। ଜଗନ୍ନାଥ ପାତ୍ର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଜଗନ୍ନାଥ, କେତେବେଳର ଘଟଣା, କିଭଳି ଭାବରେ ହେଲା, ସବିଶେଷ ସୂଚନା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଏସସିବି ମେଡିକାଲ ଯଦି କହିବା, ଏମର୍ଜେନ୍ସି ଅଫିସର କିଛି ସମୟ ତଳେ ପ୍ରତିକ୍ରିୟା ସ୍ପଷ୍ଟ କରିଛନ୍ତି ଯେ ବଳିଆ ଆଉ ନାହିଁ ବା ଅର୍ଥାତ୍ ଚିକିତ୍ସାଧୀନ ଅବସ୍ଥାରେ ବଳିଆର ମୃତ୍ୟୁ ଘଟିଛି ଏବଂ 9ଟା 10 ମିନିଟ ସମୟରେ ଯଦି କହିବା ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି ଏସସିବି ମେଡିକାଲ କର୍ତ୍ତୃପକ୍ଷ। ଏବଂ ଯାହା ତାଙ୍କ ପ୍ରତିକ୍ରିୟା ଅନୁସାରେ ଯଦି କହିବା, ବଳିଆ ଯଦି କହିବା କିଛି 7-8 ଦିନ ହେଲା ଯଦି କହିବା ତା ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ମାତ୍ରାରେ ବିଗିଡ଼ିବା ଲାଗୁଥିଲା ଏବଂ ତାଙ୍କ ଦେହରେ ମଧ୍ୟ ଇନଫେକ୍ସନ ହୋଇଥିଲା। ଏବଂ ପରବର୍ତ୍ତୀ ସମୟ ଯଦି କହିବା ଯୋଉ ତାଙ୍କର ଅନ୍ୟାନ୍ୟ ଯୋଉ ସବୁ ରୋଗ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାଫଳରେ ଯଦି କହିବା ଏସସିବି ମେଡିକାଲ ଡାକ୍ତର ଟିମ୍ ମାନେ ମଧ୍ୟ ଲାଗିଥିଲେ ଏବଂ ତାକୁ ଚିକିତ୍ସା କରିବା ପାଇଁ ଅନେକ କିଛି ବ୍ୟବସ୍ଥା ମଧ୍ୟ କରିଥିଲେ। ମାତ୍ର ଆଜି ରାତି ଯଦି କହିବା 9ଟା 10 ମିନିଟ ସମୟ ସମସ୍ତ ଚିକିତ୍ସା ଯଦି କହିବା ବଳିଆର ଦେହାନ୍ତ ଘଟିଛି। ଏବେ ଯଦି କହିବା ବଳିଆର ଦେହାନ୍ତ ଘଟିଲା ପରେ ଯଦି କହିବା ତା ଘରକୁ କିପରି ପଠାଯିବ, ତା ଫୁଲବାଣୀ ଯେହେତୁ ତା ଗାଁ ଗ୍ରାମ ରହିଛି ତ ଜିଲ୍ଲାକୁ ସେଇଟା ପାଇଁ ସେ ସବୁ ପଠେଇବା ପାଇଁ କହିବା ଏସସିବି ମେଡିକାଲ ବ୍ୟବସ୍ଥା କରାଯାଉଛି। ମହାପ୍ରୟାଣ ଗାଡିକୁ ମଧ୍ୟ ରଖାଯାଉଛି। ମହାପ୍ରୟାଣ ଗାଡିରେ ଯଦି କହିବା ତାଙ୍କ ମର ଶରୀରକୁ ଧରିକି ଯଦି କହିବା ଧରିକି ଯିବେ ତାଙ୍କ ଗାଁକୁ। ଏବଂ ଅପରପଟେ ଦେଖନ୍ତୁ, ବାପା ମାଙ୍କର କଣ୍ଡିସନ ଦେଖନ୍ତୁ, ହେଲ୍ଥ କଣ୍ଡିସନ ମଧ୍ୟ ବହୁତ ଖରାପ ଗତି କରୁଛି। କାରଣ ଯଦି କହିବା ଦୁଇଟି ଯୋଡ଼ା ମୁଣ୍ଡ ରହିଥିଲେ ଏବଂ ଦୁଇ ଯୋଡ଼ା ମୁଣ୍ଡ ଯେତେବେଳେ ଯଦି କହିବା ଗଣମାଧ୍ୟମ ଚର୍ଚ୍ଚା, ରାଜ୍ୟ ସରକାର ହାତ ବଢାଇଥିଲେ ତାଙ୍କୁ ସହଯୋଗ କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ତାର ସମସ୍ତ ପ୍ରକାର ଖର୍ଚ୍ଚ ଯଦି କହିବା ରାଜ୍ୟ ସରକାର ବହନ କରିଥିଲେ। କେବଳ କଟକରେ ନୁହଁ, କଟକ ପରେ ଦିଲ୍ଲୀ ଏମ୍ସରେ ମଧ୍ୟ ତାର ସମସ୍ତ ପ୍ରକାର ଚିକିତ୍ସା କରାଯାଇଥିଲା। ସେଇଠି ବର୍ଷ ତମାମ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି କହିବା ସେପ୍ଟେମ୍ବର 2019 ମସିହା ଯେତେବେଳେ କଟକ ଏସସିବି ମେଡିକାଲ ଆସିଥିଲା, ସେତେବେଳେ ମଧ୍ୟ ରାଜ୍ୟ ସରକାରଙ୍କର ଯଦି କହିବା ସ୍ୱାସ୍ଥ୍ୟ ମନ୍ତ୍ରୀ ହୁଅନ୍ତୁ ବା ଅନ୍ୟାନ୍ୟ ବିଭାଗର ମନ୍ତ୍ରୀମାନେ ହୁଅନ୍ତୁ, ସମସ୍ତେ ମଧ୍ୟ ବରାବର ଆସୁଥିଲେ ଏବଂ ସେମାନେ ମଧ୍ୟ ଜଗା ବଳିଆକୁ ଦେଖୁଥିଲେ। ଏବଂ ଜଗା ବଳିଆ ଯେଉଁଭଳି ଭାବେ କଣ୍ଡିସନ ଥିଲେ, ଜଗା ପୁରା ଆକ୍ଟିଭ ମୋଡ ଥିଲା ବେଳେ ବଳିଆ କୋଉଠି ନା କୋଉଠି ଯଦି କହିବା ତା ଦେହରେ ଜ୍ୱର, ସେପ୍ଟିସେମିଆ ଏଇଭଳି କିଛି ଯେହେତୁ ରୋଗ ଦେଖିବାକୁ ମିଳୁଥିଲା, ସେଥିପାଇଁ ତାକୁ ଭେଣ୍ଟିଲେଟର ରଖାଯାଉଥିଲା। ଏବଂ କିଛି ଦିନ ମାସ ତଳେ ଯଦି କହିବା ତାକୁ ଭେଣ୍ଟିଲେଟର ମଧ୍ୟ ବାହାର କରାଯାଇଥିଲା। ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରୁଥିଲା, ଅନେକ କରି ଖାଦ୍ୟ ମଧ୍ୟ ଖାଉଥିଲା। ମାତ୍ର ଯଦି କହିବା 7 ଦିନ ଭିତରେ ଯେହେତୁ ସ୍ଥିତି ଅତ୍ୟନ୍ତ ମାତ୍ରାରେ ବିଗିଡ଼ିଥିଲା, ସେଥିପାଇଁ ଡାକ୍ତର ଟିମ୍ ମଧ୍ୟ ଜୋରଦାର ପ୍ରୟାସ ଲାଗିଥିଲେ ଯେ ତାଙ୍କୁ କିପରି କ୍ରିଟିକାଲ କଣ୍ଡିସନ ଯଦି କହିବା ବଳିଆକୁ କିପରି କରାଯିବ। ମାତ୍ର କୋଉଠି ନା କୋଉଠି ଦେଖନ୍ତୁ ଅନେକ ମାତ୍ରାରେ ଚିକିତ୍ସା ଦେଖନ୍ତୁ, ଡାକ୍ତରମାନଙ୍କର କଥା କହିବା ଅନେକ ମାତ୍ରାରେ ଚିକିତ୍ସା, 14 ଜଣିଆ ଟିମ୍ ମଧ୍ୟ କରାହେଲା, ସେମାନେ ମଧ୍ୟ ଯଦି କହିବା ଦିନ ରାତି ଜଗା ବଳିଆକୁ ଯଦି କହିବା ଚିକିତ୍ସା ଯୋଗାଇଥିଲେ ଏବଂ ଏମ୍ସ ଡାକ୍ତରଙ୍କ ସହିତ ମଧ୍ୟ ଯଦି।
ଚନ୍ଦନ, ଆଗକୁ ମଧ୍ୟ ଆପଣଙ୍କ ସହିତ ଜାରି ରହିବ ଆଲୋଚନା। ଏବେ ଭୁବନାନନ୍ଦ ମହାରଣା, ଯିଏ ଏସସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଅଛନ୍ତି, ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଆସନ୍ତୁ ଶୁଣିବା।
ମୁଣ୍ଡ ଯଦି କହିବା ଅସ୍ତ୍ରୋପଚାର ପରେ ବେଶ କିଛି ଦିନ ଚିକିତ୍ସା ପରେ ଆଜି ବଳିଆର ଯଦି କହିବା ଦେହାନ୍ତ ହୋଇଛି ଚିକିତ୍ସା ସମୟରେ। ତେବେ ସେ ବାବଦରେ ଆଲୋଚନା କରି ଆମ ସହିତ କଟକ ଏସସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ ଆମ ସହିତ ଯୋଡ଼ି ହେଲେଣି। ସାର୍, ବଳିଆର ସ୍ୱାସ୍ଥ୍ୟାବସ୍ଥା କେତେବେଳେ କ୍ରିଟିକାଲ ହେଲା ଏବଂ କେତେବେଳେ ଦେହାନ୍ତ ସାର୍ ହେଲା ଘଟିଲା?
ଶୁଣନ୍ତୁ, ଫର୍ ଲାଷ୍ଟ 7 ଡେଜ୍, 7 ଦିନ ହେଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। କିନ୍ତୁ ବର୍ତ୍ତମାନ ଆଗରୁ ବି ସେ ଯେତେବେଳେ ଆସିଥିଲେ ଦିଲ୍ଲୀରୁ ବର୍ଷେ 3 ମାସ ତଳେ, ସେତେବେଳେ ତାଙ୍କର ଅବସ୍ଥା କ୍ରିଟିକାଲ ଥିଲା ଏବଂ ଏସସିବିରେ ମଧ୍ୟ ତାଙ୍କର କଣ୍ଡିସନ ଆହୁରି ଡିଟୋରିଏଟ୍ କରିଥିଲା, ଯେଉଁଥିରେ କି ସେ ଭେଣ୍ଟିଲେଟରରେ ଥିଲେ, କିନ୍ତୁ ସେଥିରୁ ସେ ରିକଭର କଲେ। କିନ୍ତୁ ଏବେ ବର୍ତ୍ତମାନ ଏବିକା ତାଙ୍କର ଏଇ ବର୍ଷେ 3 ମାସ ଭିତରେ ଅପ୍ସ ଆଣ୍ଡ ଡାଉନ୍ସ ତାଙ୍କର ଚାଲିଛି। ଏ 7 ଦିନ ତଳେ ତାଙ୍କର ନିମୋନିଆ ହେଇଥିଲା। ନିମୋନିଆ ହେଲା ପରେ ସେ ପୁଣି ସେପ୍ଟିସିମିଆକୁ ଗଲେ। ଧୀରେ ଧୀରେ ତାଙ୍କ କଣ୍ଡିସନ ଡିଟୋରିଏଟ୍ କଲା। ଆଜି ତାଙ୍କର ଇଭିନିଂରୁ ଆହୁରି କଣ୍ଡିସନ ଡିଟୋରିଏଟ୍ କଲା ପରେ ଆମର ଯେଉଁ ଟିମ୍ ଅଫ୍ ଡକ୍ଟର୍ସ ତାଙ୍କ ପାଇଁ ଗଠିତ ହେଇଥିଲା, ଯେଉଁ ଟିମ୍, ସେମାନେ ଆଡ଼ଭାଇସ୍ କଲେ ତାକୁ ଭେଣ୍ଟିଲେଟର ରଖିବା ପାଇଁ। ତାକୁ ଭେଣ୍ଟିଲେଟର ଇଭିନିଂରେ ରଖାହେଲା। କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ବର୍ତ୍ତମାନ ଅବିକା 9ଟା 10 ମିନିଟ୍ରେ ତାଙ୍କୁ ଆମେ ବଞ୍ଚେଇ ପାରିଲୁ ନାହିଁ।
ସାର୍, ଯଦି କହିବା ଯେତେବେଳେ ଜଗା-ବଳିଆ ଆସିଥିଲେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଟାସ୍କ ଥିଲା ସାର୍ ତାଙ୍କ ଟ୍ରିଟମେଣ୍ଟ, ଯେହେତୁ ଏମ୍ସରେ ଗୋଟେ ବେଟର ଟ୍ରିଟମେଣ୍ଟ ପାଉଥିଲେ, ତ ଆପଣମାନଙ୍କ ପାଇଁ କେତେ ବଡ଼ ଟାସ୍କ ଥିଲା ଜଗା-ବଳିଆ ଟ୍ରିଟମେଣ୍ଟ, ଖାସ କରି ବଳିଆ ପାଇଁ?
ନିଶ୍ଚିତ ଆପଣ ଦେଖନ୍ତୁ, ଯେତେବେଳେ ଏମ୍ସରେ 2 ବର୍ଷ କାଳ ଏମ୍ସରେ ସେମାନେ ଚିକିତ୍ସା ହେଇ 2 ଜଣ ଫେରିଥିଲେ, ନିଶ୍ଚିତ ଯେତେବେଳେ ଆମ ପାଖରେ ଆସି ପହଞ୍ଚିଥିଲେ, କାଳିଆର ଅବସ୍ଥା ମଧ୍ୟ ସେତେବେଳେ କ୍ରିଟିକାଲ ଥିଲା, ଦେହରେ ଫିଭର ଥିଲା, ତାଙ୍କର ମଝିରେ ମଝିରେ କନଭଲସନ୍ ହେଉଥିଲା। ତ ଆମ ପାଖରେ ପହଞ୍ଚିଲା ପରେ ନିଶ୍ଚିତ ଭାବରେ ଏଇଟା ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ ଥିଲା। ଯଦି ସେଇ ସମୟରେ କିଛି ଅଘଟଣ ଘଟିଥାନ୍ତା, ନିଶ୍ଚିତ ଭାବରେ ଆମକୁ ବହୁତ ଦୁଃଖ ଲାଗିଥାନ୍ତା। ଆମେ ବହୁତ ଚେଷ୍ଟା କରିକି ତାଙ୍କୁ ବର୍ତ୍ତମାନ ଆମର ଏଇ ଯେଉଁ ଗ୍ରୁପ୍ ଅଫ୍ ଡାକ୍ତର୍ସ ଅଛନ୍ତି, ସେମାନେ ବହୁତ ଚେଷ୍ଟା କରି ଏସସିବି ମେଡ଼ିକାଲ କଲେଜରେ ଆଇସିୟୁରେ ତାଙ୍କୁ ରଖି ବର୍ତ୍ତମାନ ବର୍ଷେ 3 ମାସ କାଳ ତାଙ୍କୁ ଚିକିତ୍ସା କରି ଭଲ କରିଥିଲେ। କିନ୍ତୁ ବର୍ତ୍ତମାନ ଆମର ବହୁତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆମେ ତାଙ୍କୁ ବଞ୍ଚେଇ ପାରିଲୁନୁ।
ସାର୍, ଯଦି କହିବା ଏବେ ତା ଘରକୁ ପଠାଇବା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଉଛି ମେଡିକାଲ ପକ୍ଷରୁ?
ନାଇଁ, ତାଙ୍କର ବାପା ମାଆଙ୍କର କଣ୍ଡିସନ ତ ଏବେ ଯେହେତୁ କି ଭଲ ନାହିଁ, ଆମେ ତାଙ୍କୁ କାଉନସିଲିଂ କରୁଛୁ। ସେ ଯେଉଁ ଅନୁସାରେ କହିବେ ବର୍ତ୍ତମାନ ତାଙ୍କର କ୍ରିମେସନ୍ କେମିତି କରାଯିବ, ସରକାର ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆଉ ହସ୍ପିଟାଲ ଅଥରିଟିଙ୍କୁ ଡାଇରେକ୍ସନ୍ ଅଛି ଯେ ସେ ଯାହା ଚାହିଁବେ ସେ ଅନୁସାରେ ଆମେ କରିବୁ।
ସାର୍, ଆମେ ତ ଆପଣଙ୍କ ସହିତ ଡକ୍ଟର ହିସାବରେ ଆଲୋଚନା କରୁଥିଲୁ, ମାତ୍ର ଯେତେବେଳେ ବର୍ଷେ କାଳ ଆପଣ ଜଗା-ବଳିଆକୁ ପାଖରେ ରଖିଥିଲେ, ଆଜି ଯେତେବେଳେ ବଳିଆ ନାହିଁ, ଆପଣ ମନକୁ ବି କେତେ ଆଘାତ ଲାଗୁଛି ସାର୍ ଏ କଥା ତ ଶୁଣିଲା ବେଳେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବିରାଟ ବଡ଼ ସମସ୍ତଙ୍କୁ ଆଘାତ। ବର୍ତ୍ତମାନ ଆମର ସରକାର ଦେଖନ୍ତୁ ତାଙ୍କ ପାଇଁ ବହୁତ ଚେଷ୍ଟା କରିଥିଲେ। ଆଉ ଗୋଟେ ପୁରା କଣ୍ଟିନ୍ୟୁଅସଲି ଏତେ ଦିନ କାଳ ଆମେ ଯେହେତୁ କି ତା ପାଖରେ ମ୍ୟାକ୍ସିମମ୍ ଟାଇମ୍ ରହୁଥିଲୁ, ତାର ଚିକିତ୍ସା ଦେଖୁଥିଲୁ ଏବଂ ଆମର ଆଶା ଥିଲା ଯେ ସେ କେମିତି ଭଲ ହେଇକି ଯାଉ। କିନ୍ତୁ ବିଗିନିଂରୁ ଆସିବା ବେଳଠୁ ସେ କ୍ରିଟିକାଲ ଥିଲା ଏବଂ ବର୍ଷେ 3 ମାସ ରହିବା ପରେ ମଧ୍ୟ ଚେଷ୍ଟା କରିକି ଆମେ ତାଙ୍କୁ ବଞ୍ଚେଇ ପାରିଲୁନି।
ଧନ୍ୟବାଦ ସାର୍। ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏମର୍ଜେନ୍ସି ଅଫିସର ରହିଥିଲେ ଏସସିବି ମେଡିକାଲର ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଯେତେବେଳେ ଯଦି କହିବା 9ଟା 10 ମିନିଟ୍ ସମୟରେ ଯଦି କହିବା ବଳିଆ ତାର ଶେଷ ନିଶ୍ୱାସ ତ୍ୟାଗ କରିଛି କଟକ ଏସସିବି ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ଏବଂ ଏବେ ଯଦି କହିବା ତା ମର ଶରୀର କିପରି ଘରକୁ ପହଞ୍ଚିବ ସେଥିପାଇଁ ଏସସିବି ମେଡିକାଲ ପକ୍ଷରୁ ବ୍ୟାପକ ସବୁକିଛି ବ୍ୟବସ୍ଥା କରାଯାଉଛି। କଟକରୁ କ୍ୟାମେରା ପର୍ସନ ନନ୍ଦନ ମଲ୍ଲିକଙ୍କ ସହ ଜଗନ୍ନାଥ ପାତ୍ର, ଜି ମିଡିଆ।
ତେବେ ଆମ ପ୍ରତିନିଧି ଜଗନ୍ନାଥ ପାତ୍ର, ଯିଏକି ଜରୁରୀକାଳୀନ ଅଧିକାରୀ ଏସସିବି ମେଡିକାଲର ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ସବିଶେଷ ସୂଚନା ଦେଉଥିଲେ କି ଯେ ଯେତେବେଳେ ଦିଲ୍ଲୀରୁ ହିଁ ଫେରିଥିଲେ ଓଡ଼ିଶା, ସେତେବେଳେ ବଳିଆର ହିଁ ଟିକେ କଣ୍ଡିସନ ଖରାପ ଥିଲା ଏବଂ ତାକୁ ସ୍ପେଶାଲ ଟ୍ରିଟମେଣ୍ଟ କରାଯାଉଥିଲା। ଉଭୟଙ୍କୁ ସମାନ ଚିକିତ୍ସା ଯୋଗାଇ ଦିଆଯାଉଥିଲା, କିନ୍ତୁ ଅଧିକ ଧ୍ୟାନ ରଖାଯାଉଥିଲା ବଳିଆର, କାହିଁକିନା ତାକୁ ସେତେବେଳେ ଫିଭର ଥିଲା। ସତ ଚେଷ୍ଟା ସତ୍ତ୍ୱେ ବିଭାଗୀୟର ତ ବିଡ଼ମ୍ବନା ବୋଲି କୁହାଯିବ ଆକୁ। ସେଥିପାଇଁ ଜଗାକୁ ଏକା କରି ବଳିଆ ଆଜି ପରପାରିକୁ ଚାଲିଯାଇଛି ଏବଂ ବହୁତ ଚେଷ୍ଟା କରାଯାଇଥିଲା କିଭଳି ଦୁଇ ଭାଇଙ୍କୁ ଯଥାଶୀଘ୍ର ସୁସ୍ଥ କରାଯାଇପାରିବ ଏବଂ ସେମାନେ ନିଜ ଘରକୁ ଫେରିବେ, ନିଜ ଗାଁକୁ ଫେରିବେ। ଯେତିକି ପୁରା ଦେଶବାସୀଙ୍କର ନଜର ଥିଲା, ଅସ୍ତ୍ରୋପଚାର ଥିଲା, ଖାସ କରିକି ଓଡ଼ିଶାର ଲୋକ ମଧ୍ୟ ସେତିକି ଖୁସି ଥିଲେ କି ଯେ ଏତେ ବଡ଼ ଅସ୍ତ୍ରୋପଚାର ହେଇଛି ଏବଂ ଅସ୍ତ୍ରୋପଚାର ସଫଳ ହେଇଛି। କିନ୍ତୁ ସେ ପର୍ଯ୍ୟନ୍ତ ସଫଳ ବୋଲି କୁହାଯାଇ ପାରିନଥିଲା କି ଯେପର୍ଯ୍ୟନ୍ତ ସେମାନେ ଘରକୁ ଫେରି ନଥିଲେ। ତଥାପି କୁହାଯାଉଥିଲା କି ଯେ ହଁ, ସଫଳ ହେଇଛି, କାହିଁକିନା ଦୁଇ ଭାଇ 3 ବର୍ଷ ହେଲାଣି ସୁସ୍ଥ ଥିଲେ। ଆମ ସହିତ ଅଛନ୍ତି ଲଗାତାର ଭାବରେ ଫୋନ୍ ଲାଇନ୍ରେ ପ୍ରତିନିଧି ଜଗନ୍ନାଥ ପାତ୍ର। ଜଗନ୍ନାଥ, ଆପଣ ତ ନିଜେ ଜରୁରୀକାଳୀନ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ନିଜେ ହିଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି କି ଯେ ଏହା ତ ଭାଗ୍ୟର ବିଡ଼ମ୍ବନା। ତେବେ ବଳିଆର ଯେଉଁ ମୃତ ଶରୀର ଅଛି ତାକୁ ଗାଁକୁ ନେବା ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରୁଥିଲେ, କିଏ କିଏ ପହଞ୍ଚିଲେଣି ସେଠି?
ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ସମସ୍ତ ପ୍ରକାର ଖର୍ଚ୍ଚ ବହନ କରିଛନ୍ତି, କିଛି ସମୟ ତଳେ ଯଦି କହିବା ପୂର୍ବତନ ବିଧାୟକ ଯଦି କହିବା 14 କଟକ ନିର୍ବାଚନ ମଣ୍ଡଳୀର ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ସେ ଆସିଥିଲେ ଏବଂ ସେ ମଧ୍ୟ ଯଦି କହିବା ବାପା ମାଙ୍କ ସହିତ ଭେଟିଥିଲେ, ବଳିଆର ବାପା ମା ସହିତ ଭେଟିଥିଲେ ଏବଂ ତାଙ୍କ ସହିତ ମଧ୍ୟ କିଛି ସମୟ ଧରି ଆଲୋଚନା କରିଥିଲେ। ସେ ମଧ୍ୟ ଯଦି କହିବା ମର୍ମାହତ ହୋଇଥିଲେ, କାରଣ ଯଦି କହିବା ଜଗା-ବଳିଆ କଥା ଯେତେବେଳେ ସମସ୍ତଙ୍କ ମନକୁ ଆସିଯାଏ, ସମସ୍ତ ସେ ଯୋଡ଼ା ମୁଣ୍ଡ କଥା ଆସେ, ରାଜ୍ୟ ସରକାରଙ୍କର ସେ ଯୋଉ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ ଜଗା-ବଳିଆ କଥା, ତା କଥା ମନକୁ ଆସେ ଏବଂ ଯୋଉ ବିରଳ ଅସ୍ତ୍ରୋପଚାର କରି ଯଦି କହିବା ଯୋଉ କରାଗଲା ପରେ ଯଦି କହିବା ଯୋଉ ସଫଳ ଅସ୍ତ୍ରୋପଚାର ହେଇଥିଲା ଏବଂ ତାହାକୁ ମଧ୍ୟ ଯଦି କହିବା ପ୍ରତିଟି ଲୋକେ ମଧ୍ୟ ସେଇ ସମୟରେ ପ୍ରାର୍ଥନା କରିଥିଲେ, ନିଜ ନିଜ ଉଦ୍ୟମରେ ମଧ୍ୟ ଯଦି କହିବା ସମସ୍ତେ ପ୍ରାର୍ଥନା କଲେ କିପରି ଜଗା-ବଳିଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁଣି ଥରେ ଫେରିଯାଉ, ଦୁଇ ଜଣ ଯୋଡ଼ା ମୁଣ୍ଡ କିପରି ଭାବେ ଯଦି କହିବା ଅଲଗା ହେଇକି ଦୁଇ ଜଣ ଦୁଇଟି ନୂଆ ଜୀବନ ପାଆନ୍ତୁ, ସମସ୍ତଙ୍କ ମନରେ ସେ ଆଶା ଥିଲା। ମାତ୍ର ଯେତେବେଳେ ଆଜି ଏଇ ଘଟଣାଟି ଯେତେବେଳେ ଘଟଣା ପଦାକୁ ଆସିଲା ଏବଂ ବଳିଆର ଅବସ୍ଥା କ୍ରିଟିକାଲ କଣ୍ଡିସନରେ ଯଦି କହିବା ଦେହାନ୍ତ ଘଟିଲା, କୋଉଠି ନା କୋଉଠି ଯଦି କହିବା ସମସ୍ତଙ୍କୁ ମର୍ମାହତ କରିଛି। ଖାସ କରି ଦେଖନ୍ତୁ ଡାକ୍ତରମାନେ ଦେଖନ୍ତୁ ଯେତେବେଳେ ଜଗା-ବଳିଆ ଟ୍ରିଟମେଣ୍ଟ କରୁଥିଲେ 1.5 ବର୍ଷ କାଳ ଦେଖନ୍ତୁ କେବଳ ଏସସିବି ମେଡିକାଲରେ ହିଁ ସେ ଟ୍ରିଟମେଣ୍ଟ ଚାଲୁଥିଲା, ଗୋଟେ ପରିବାର ଭିତରେ ରହିଥିଲେ, 14 ଜଣିଆ ଡାକ୍ତର ଟିମ୍ ମଧ୍ୟ ପ୍ରତିଟି ମୁହୂର୍ତ୍ତରେ ଜଗାର ଅବସ୍ଥା ବୁଝୁଥିଲେ, ବଳିଆର ଅବସ୍ଥା ବୁଝୁଥିଲେ ଏବଂ ତାକୁ ପ୍ରଚେଷ୍ଟା ମଧ୍ୟ ଜାରି ରଖିଥିଲେ ଯେ କିପରି ଭାବେ ତାଙ୍କୁ ଦୁଇ ଜଣଙ୍କୁ କିପରି ଭାବେ ରିକଭରି କରିବେ। ପ୍ରତିଟି ମୁହୂର୍ତ୍ତରେ ଏଇଠି ଏସସିବି ମେଡିକାଲ ଚିକିତ୍ସା ବ୍ୟବସ୍ଥା ଏତେ ମାତ୍ରାରେ ଯଦି କହିବା ଜଗା-ବଳିଆ ପାଇଁ ବୃଦ୍ଧି କରାଯାଇଥିଲା ବା ଅଧିକ ଦିଆଯାଇଥିଲା ଯେ କିପରି ଭାବେ ତାକୁ ରିକଭରି କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିଲା। ମାତ୍ର କୋଉଠି ନା କୋଉଠି ଯଦି କହିବା ଆଜି ଗୋଟେ ଖବର ଆସି ଏମିତି ପହଞ୍ଚିଲା ଯେ ଆଜି ବଳିଆ ଯଦି କହିବା ଯେଉଁଭଳି ଭାବେ ଚିକିତ୍ସା ଚାଲିଥିଲା ସେ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ଘଟିଲା। ଆଉ ଆପଣ ଯାହା କହୁଥିଲେ ତା ଘରକୁ ପଠେଇବା କଥା ଯୋଉ କଥା ହଉଥିଲେ, ତ ନିଶ୍ଚିତ ରୂପେ ଦେଖନ୍ତୁ ଯେତେବେଳେ ମହାପ୍ରଳୟ ଗୋଟେ ଗାଡି ଡକା ହେଇଛି ଏବଂ ଆଜି ରାତି ସୁଦ୍ଧା ନହେଲେ ଆସନ୍ତାକାଲି ସକାଳ ସୁଦ୍ଧା ଯଦି କହିବା ତାକୁ ଫୁଲବାଣୀ ଅଭିମୁଖେ ସେ ଯାତ୍ରା ଆରମ୍ଭ କରିବେ, ସେଠାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିବେ ବୋଲି ତାଙ୍କ ବାପା ମାଙ୍କ ଯାହା ସହିତ ଆଲୋଚନା କରୁଥିଲେ। ତେବେ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ, କଣ କରାଯିବ କଣ ନ କରାଯିବ ତାହା କିଛି ସମୟ ଭିତରେ ପରେ ସ୍ପଷ୍ଟ ହବ। ତାଙ୍କ ବାପା ମାଙ୍କ କଣ୍ଡିସନ ମଧ୍ୟ ବହୁତ ଖରାପ ଅଛି, ସେ ତାଙ୍କ ସହିତ ଆଲୋଚନା କରିବା ମଧ୍ୟ ସମ୍ଭବପର ହେଇପାରୁନି। କୋଉଠି ନା କୋଉଠି ଦେଖନ୍ତୁ ସମସ୍ତଙ୍କ ମନରେ ଗୋଟେ ଆଘାତ ଲାଗିଛି, ଯେହେତୁ ଜଗା-ବଳିଆ କଥା ଆସୁଛି, ବଳିଆ ଦେହାନ୍ତ ଘଟିଲା ବେଳେ ଏବେ ଜଗା ଏବେ ଏକା ରହିଯିବ, ତାର ଚିକିତ୍ସା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଏସସିବି ମେଡିକାଲ ମଧ୍ୟ ଜଗାକୁ ଅଧିକ ମାତ୍ରା କିପରି କେୟାର ନେବେ ସେ ଉପରେ ମଧ୍ୟ ଗୁରୁତ୍ୱ। ଯେହେତୁ ଏବେ କରୋନା ସିଚୁଏସନ ରହିଛି, ଅନେକ ପ୍ରକାର ଇନଫେକ୍ସନ ହେବାର ସିଚୁଏସନ ରହିଛି, ସେଥିପାଇଁ ଅଧିକ ମାତ୍ରାରେ ଯଦି କହିବା ଏବେ ଏସସିବି ମେଡିକାଲ ପୁରା ଆଲର୍ଟ ରହିଥିଲା ଜଗା-ବଳିଆ ପାଇଁ। ଏବଂ କୋଉଠି ନା କୋଉଠି ଦେଖନ୍ତୁ ବଳିଆର ସ୍ୱାସ୍ଥ୍ୟ କଣ୍ଡିସନ ସେଇଭଳି ଭାବେ ଯଦି କହିବା ଲଢେଇ କରିପାରିଲାନି ଜୀବନ ଯୁଦ୍ଧରେ, ସେଥିପାଇଁ ଆଜି 9ଟା 10 ମିନିଟ ସମୟରେ ତାର ଦେହାନ୍ତ ଘଟିଛି ଏବଂ ଏବେ ଏସସିବି ମେଡିକାଲ ପକ୍ଷରୁ ମଧ୍ୟ ତା ଘରକୁ କିପରି ଭାବେ ଫେରାଯିବ, ତା ଡେଡ୍ ବଡି କିପରି ପହଞ୍ଚିବ ତା ଉପରେ ମଧ୍ୟ ସବୁକିଛି ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବେ ଏପର୍ଯ୍ୟନ୍ତ ମଧ୍ୟ ଚିତ୍ର ସ୍ପଷ୍ଟ ହେଉନି କି ଯେ କ'ଣ କରାଯିବ, କାହିଁକିନା ଗୋଟେ ପଟେ ଜଗା ଏପର୍ଯ୍ୟନ୍ତ ହସ୍ପିଟାଲରେ ଅଛି ଏବଂ ତାକୁ ତ କୌଣସି ମତେ ଏବେ ସିଚୁଏସନରେ ଛଡ଼ାଯିବନି। ତେଣୁ ବାପା ମାଙ୍କ ଭିତରୁ କିଏ ରହିବ ଜଗା ପାଖରେ, କିଏ ଯିବ ଘରକୁ ଏବଂ କିଭଳି ଭାବରେ ତାର ମୃତ ଶରୀର ପଠାଯିବ, ସେ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ କି କିଭଳି ଭାବରେ ତାର ମର ଶରୀରକୁ ନିଆଯିବ। ଏବଂ ଯଦି ଆଉ ଥରେ ମୁଁ ସେଇ କଥା କହିବି କି ଯେ ପରିଚୟ ଏମାନଙ୍କୁ କୋଉଠି ଦିଆଗଲା, କାହିଁକିନା କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନାର ମିଲୁପଡ଼ା ଗାଁରେ ଯେତେବେଳେ ଭୂୟାଁ କୁଅରଙ୍କ ଦୁଇ ଶିଶୁଙ୍କର ମୁଣ୍ଡ ଯୋଡ଼ିକି ଥିଲା, ସେତେବେଳେ ଗଣମାଧ୍ୟମରେ ଏ ଘଟଣା ସାମ୍ନାକୁ ଆସିଥିଲା। ତାପରେ ରାଜ୍ୟ ସରକାର ହିଁ ଏମାନଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ଗୋଟେ ରିସ୍କ ନେଇଥିଲେ ଏବଂ ଖର୍ଚ୍ଚ କରିଥିଲେ। ରିସ୍କ ଏଇଥିପାଇଁ ନିଆହେଇଥିଲା କି ଯେ ଦୁଇ ଜଣଙ୍କୁ ଅସ୍ତ୍ରୋପଚାର କରାଯାଇ କିଭଳି ଅଲଗା କରାଯାଇପାରିବ। ଅସ୍ତ୍ରୋପଚାର ମଧ୍ୟ ହେଲା, ସଫଳ ବୋଲି କୁହାଗଲା ଅସ୍ତ୍ରୋପଚାରକୁ, କାହିଁକିନା ଦୀର୍ଘ 3 ବର୍ଷ ହେଲାଣି ସେମାନେ ଥିଲେ ଆଉ ଜୀବିତ ଥିଲେ। ଜଗାକୁ ଛାଡ଼ି ଆଜି ବଳିଆ ପରପାରିକୁ ଚାଲିଯାଇଛି ଏକୁଟିଆ କରି, ଏ ତ ଭାଗ୍ୟର ବିଡ଼ମ୍ବନା ବୋଲି କୁହାଯିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜଗନ୍ନାଥ। ସମୟ ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ zodisha.tv। ନମସ୍କାର।